ସମାଜସେବୀ ପ୍ରମିଳା ତ୍ରିପାଠୀ। ଆଜି ଏବେ ପଞ୍ଚମା ଗ୍ରାମର ରମଣୀ ସାହିରେ ଯେଉଁ ଆଜି ଲକ୍ଷ୍ମୀମଣ୍ଡଳ ଗାଁର ଝିଅ ଗାଁର ପୁଅ ଏବଂ ନୃସିଂହ ପ୍ରଧାନ ସେମାନଙ୍କୁ ହେଲେ ମଧ୍ୟ ଡକା ହେଇଥିଲା। କାଲି ମାନେ ଗୋଟେ ବୈଠକ ବସିଥିଲା, ଗାଁର ବୈଠକ। ଯାହା ହଉ, ଭଗବାନ ପାଖରେ ପ୍ରାର୍ଥନା କରୁଛି ଆମର ଗଜାନନ କେମିତି ତାଙ୍କର କଣ୍ଠରେ ଦୟା ହଉ। ଗାଁ ଲୋକ ଆସ୍ତେ ଆସ୍ତେ ଯାହାହେଲେ ଗୋଟେ ଚିନ୍ତାଧାରା କରିବା ପାଇଁ ବସିଛନ୍ତି। ଗାଁ ଲୋକଙ୍କୁ ମୁଁ ଧନ୍ୟବାଦ ଦେବି। ଆଉ ତାପରେ ଗୋଟିଏ କଥା, କାଲି ଏ ପଞ୍ଚାୟତର ସରପଞ୍ଚ ତାଙ୍କର ଷ୍ଟାଫ୍ ମଧ୍ୟ କାଲି ଆସିଥିଲେ। ମୋତେ ବି ହେଲେ ଡକେଇଥିଲେ, ମୁଁ ବି ନିଜେ ଆସିଥିଲି। ଏବଂ ଏଇଠି ମଙ୍ଗଳା ତାଙ୍କର ସ୍ଥାନରେ ପୀଠରେ କାଲି ମିଟିଂ ହେଇଥିଲା, ଯାହାହେଲେ ଗୋଟେ ସ୍ଥିର କରିବା ପାଇଁ। କିନ୍ତୁ ବହୁତ ଚେଷ୍ଟା ଚାଲିଛି ଆଉ ଚେଷ୍ଟା ମଧ୍ୟ ହେଉଛି। ଆଉ ପୁଅ ଘରକୁ ମଧ୍ୟ ଡକା ହେଇଥିଲା, ସେ କବାଟ କିଳିଥିଲେ। ତାଙ୍କର ପୁଅ ଅଛନ୍ତି କି ନ ଅଛନ୍ତି ଆମେ ଜାଣିନୁ। ଗାଁ ଲୋକ ମାତ୍ର କିନ୍ତୁ ଯାଇଥିଲେ, ଚାରିଟା ଗାଡ଼ି କାଢ଼ିକିରି 8 ଜଣ ଖଣ୍ଡେ ଯାଇଥିଲେ। ଯେତିକି ଚେଷ୍ଟା ଗାଁ ଲୋକ କରୁଛନ୍ତି, ବହୁତ ଯଥେଷ୍ଟ କରୁଛନ୍ତି, ଧନ୍ୟବାଦ ଦେବି ଆଜ୍ଞା। ଦେଖନ୍ତୁ, ଯାହା ହେଇଗଲା ହେଇଗଲା, ଯେଉଁଟା ହେବାକୁ ଯାଉଛି ହେବାକୁ ଯାଉଛି। ଏବେ ବର୍ତ୍ତମାନ ଆଗକୁ କେସ୍ ଲାଇନଟା ଅଛି। ଏବେ କାଲି ଗୋଟେ ନିଷ୍ପତ୍ତି କରାଗଲା, ଗୋଟେ ସଭାପତି, ଗାଁର ସଭାପତିଙ୍କୁ ଆଉ ତାଙ୍କର ଗାଁର ମୁଖିଆଙ୍କୁ ଗୋଟେ ଲିଖିତ ଆକାରରେ ଦୁଇ ପରିବାର ଦେବେ, ନୃସିଂହର ଦେବେ, ଇଆଡ଼େ ଲକ୍ଷ୍ମୀ ମଣ୍ଡଳର ଦେବେ। ଲକ୍ଷ୍ମୀ ମଣ୍ଡଳ ଦେଇ ସାରିଲା ପରେ କ'ଣ ଚିନ୍ତାଧାରା କରିବେ, କ'ଣ ନିଷ୍ପତ୍ତି ନେବେ? ଯଦି ନିଷ୍ପତ୍ତି ନ ହେଇପାରୁଛି, କେଉଁଥିରେ ଯଦି କାମ ନ ହେଇପାରୁଛି, ଗାଁ ଲୋକ ବସି ବହୁତ ଚେଷ୍ଟା କରୁଛନ୍ତି ଆଜ୍ଞା। ଏମିତି କେଉଁଠି ମୁଁ ଦେଖିନଥିଲି। ବହୁତ ଚେଷ୍ଟା ଚଲେଇଛନ୍ତି ଆଉ ବହୁତ ଜନସାଧାରଣ କାଲି ଆସିଥିଲେ ଆଉ ବହୁତ ମଧ୍ୟ ସରପଞ୍ଚ ମଧ୍ୟ ବୁଝେଇଛନ୍ତି ଆଗକୁ କେମିତି ନ ବଢ଼ିବା, ନିଶ୍ଚୟ ଗୋଟେ ସମାଧାନର ବାଟ କାଢ଼ିବା। ଯେହେତୁ ତମେ ଗରିବ, ସିଏ ଗରିବ, ଖଟିଖିଆ ମଜୁରିଆ, ଯାହା ହେବ କୋର୍ଟ କଚେରୀ ଗଲେ କ'ଣ ହେବ? ଏବେ ଗାଁ ନିଷ୍ପତ୍ତି ବଡ଼ ନିଷ୍ପତ୍ତି। ଗାଁ ହେଉଛନ୍ତି ବଡ଼ ମାଜିଷ୍ଟ୍ରେଟ୍, ଗାଁ କମିଟି ବଡ଼ କମିଟି। ଯଦି ଗାଁ ତରଫରୁ ଯଦି ଛିଡ଼ିଗଲା, ସୁନାମ ଅର୍ଜନ ହେଇଯିବ। ଆଉ ଗୋଟିଏ କଥା ଦେଖନ୍ତୁ, ଲକ୍ଷ୍ମୀ ମଣ୍ଡଳ ଆଜିକି 4 ଦିନ ହେଲା ତା ଦାଣ୍ଡରେ ଅପେକ୍ଷା କରିଛି ତାର ସ୍ୱାମୀକି, ତା ଶ୍ୱଶୁର ଘର ଲୋକଙ୍କୁ। ତା ଶ୍ୱଶୁର ଘର ଲୋକ ଏପର୍ଯ୍ୟନ୍ତ ଦେଖା ଦର୍ଶନ ନାହିଁ।
ସମାଧାନର ବାଟ ତ କ'ଣ ମିଳିଲା ମୁଁ ସେଇଟା ଜାଣିନି। ଆଉ କାଲି ଆମ ସାହି ତରଫରୁ ଗୋଟେ ବୈଠକ ବସିଥିଲା, ଯାହାକି ମୋ ଦ୍ୱାରା ମୋ ପ୍ରମିଳା ମାଆଙ୍କୁ ଡକାଯାଇଥିଲା। ଆଉ ଯାହା ବୈଠକରେ କଥାବାର୍ତ୍ତା ହେଲା ସେଇଟା ମୋ ପ୍ରମିଳା ମା ଜାଣିଛନ୍ତି, ମୁଁ ସେଇ ବିଷୟରେ କିଛି ଜାଣିନି। ମୁଁ ପ୍ରମିଳା ମାଆଙ୍କୁ କେବଳ ମୁଁ ଗୋଟେ କଥା କହୁଛି ଯେ ତାଙ୍କେ ଯେଉଁ ମୋତେ ସାହାଯ୍ୟ ସହଯୋଗ ଯେଉଁ ଏତେ କଲେ ଏଇ 4 ଦିନ ଭିତରେ, ମୋତେ ମୋ ସାହି ପଡ଼ିଶା ଲୋକ ଆଉ ଯେଉଁ ମୋ ଗାଁ ଲୋକ ଯେଉଁ ସପୋର୍ଟ କଲେ କି ମୋ ପାଇଁ ଯେଉଁ ଗୋଟେ ବୈଠକ ବସିଲା, ସେଥିପାଇଁ ମୁଁ ଗାଁ ପାଖରେ, ଗାଁ ଲୋକଙ୍କ ପାଖରେ କୃତଜ୍ଞ ରହିବି। ଆଉ ଯଦି ମୋର ଏଇ ସମସ୍ୟାର ଯଦି କିଛି ସମାଧାନ ଯଦି ବାହାରି ପାରିଲା, ତାହେଲେ ମୁଁ ସାରା ଜୀବନ ପାଇଁ ମୋ ଗାଁ ପ୍ରତି ମୋର କିଛି କର୍ତ୍ତବ୍ୟ ରହିଛି ବୋଲି ମୁଁ ଭାବିବି। ଘର ଲୋକ ତ କବାଟ କିଳିକିରି ଘରେ ଅଛନ୍ତି କି ବାହାରେ ଅଛନ୍ତି ସେଇଟା ମୁଁ ଜାଣିନି, କିନ୍ତୁ ସାହି ବୈଠକରେ ସାହି ଭାଇ ଆଉ ମୋ ଗାଁର କିଛି ଲୋକ ଆଉ ମୋ ସାହିର କିଛି ଲୋକ ପ୍ରେଜେଣ୍ଟ ଥିଲେ। ସେଇଠି ବହୁତ ଲୋକ ପ୍ରେଜେଣ୍ଟ ଥିଲେ।
କାଲି କିଏ କିଏ ବସିଥିଲେ?
ସାର୍, ଆମ ପଞ୍ଚାୟତର ମାନେ ଯିଏ ସରପଞ୍ଚ ଅଛନ୍ତି ଆମର, ତାଙ୍କ ସହିତ ଆଉ ତାଙ୍କର କିଛି ଫ୍ୟାମିଲି ମେମ୍ବର୍ସ, ତାଙ୍କ ମୋତେ ସପୋର୍ଟ କରିବାକୁ, ଆଉ କିଛି ମୋର ଗାଁ ଲୋକ, ମୋ ଭାଇ ଭାଇମାନେ, ଆଉ କିଛି ଲୋକ ମୋତେ ପ୍ରମିଳା ମା ଆଉ ଗାଁର ବହୁତ ଲୋକ ବୈଠକରେ ବସିଥିଲେ।
ଆଗକୁ କ'ଣ ସମାଧାନ ହବ ବୋଲି ବାଟ କ'ଣ ବାହାରିଛି?
ହଁ ସାର୍, ମୁଁ ତ ସେ ସମାଧାନର ବାଟ କ'ଣ ବାହାରିଛି ସେଇଟା ତ ମୁଁ ଜାଣିନି, କିନ୍ତୁ ମୋ ମା ମୋତେ କହିଛନ୍ତି ଯେ ସମାଧାନର ବାଟ ଆଗକୁ ବାହାରିଛି ଆଉ ବାହାରିବ ବୋଲି।
ଆଗକୁ କ'ଣ ତମ ମନରେ କ'ଣ ବିଶ୍ୱାସ ଅଛି ଯେ ଆଗରୁ ସମାଧାନ ହବ ବୋଲି ଆଗକୁ?
ହଁ ସାର୍, ମୋ ମନରେ ଦୃଢ଼ ବିଶ୍ୱାସ ଅଛି ଯେ କିଛି ସମାଧାନ ହବ ଆଉ ସମାଧାନ ରାସ୍ତା ବି ବାହାରିବ।
ଆଉ ତମର ଶ୍ୱଶୁର ଲୋକ ଆସିବେ, ଆସିକି ତମକୁ ଘରକୁ ଆପଣେଇବେ?
ମୋର ତ ସାର୍ ଦୃଢ଼ ବିଶ୍ୱାସ ଅଛି ଯେ ମୋ ଶ୍ୱଶୁର ଘର ଲୋକ ମାନିଯିବେ ଆଉ ମୋତେ ଗ୍ରହଣ କରିନେବେ। ତେଣୁ ସାର୍, ମୁଁ ତାଙ୍କ ବିଷୟରେ ତ କିଛି କହିପାରିନି, ତାଙ୍କ ମନ କଥା। ମୁଁ ଖାଲି ଏତିକି ରିକ୍ୱେଷ୍ଟ କରୁଛି, ଯାହା ଭୁଲ ମୋର ହେଇଛି ମୋତେ କ୍ଷମା କରିଦିଅ, ମୋତେ ଗ୍ରହଣ କର।
ଆଉ ତମ ଶ୍ୱଶୁର ଲୋକ ଯଦି ତମକୁ ଖୁସି ଖୁସିରେ ଆପଣେଇଲେ ତମେ କ'ଣ କରିବ?
ସାର୍, ମୁଁ ତାଙ୍କ ପାଖରେ ସାରା ଜୀବନ କୃତଜ୍ଞ ରହିବି ଆଉ ମୋର ବୋହୂର ଯାହା କର୍ତ୍ତବ୍ୟ, ଗୋଟେ ବଡ଼ ବୋହୂର ଯାହା କର୍ତ୍ତବ୍ୟ, ମୁଁ ତାଙ୍କୁ ସେଇଟା କରିକି ଦେଖେଇବି ସାର୍। ତାଙ୍କେ ନିଜେ ଫିଲ୍ କରିବେ ଯେ ମୁଁ ଏ ଝିଅଟାକୁ ବହୁତ ହଇରାଣ କରିଥିଲି, ଯାହାକି ତାଙ୍କେ ମୋର ଏତେ ସେବା କଲେ। ମୁଁ ତାଙ୍କର ବହୁତ ଯତ୍ନ ନେବି ସାର୍।
ଆଉ ତମ ଶାଶୁ ଯଦି ତମକୁ ଘର ପାଖରେ ପୁରେଇକି ତମକୁ ଘର ଖୁସିରେ ରଖିଲେ ବୋଲେ?
ସାର୍, ମୁଁ ତ କହିଲି, ଯେକୌଣସି ମୋ ପରିବାର ଯଦି ମୋତେ ଆପଣେଇ ନେଲେ, ମୋ ପରିବାରକୁ ମୁଁ ଏତିକି ସୁଖ ଦେବି, ଏତିକି ଖୁସି ଦେବି ଯେ ସାର୍, ତାଙ୍କେ ନିଜେ ବି ଫିଲ୍ କରିପାରିବେ।
କଥା ହେବେ।
ମୁଁ ମୋ ସ୍ୱାମୀଙ୍କୁ ରିକ୍ୱେଷ୍ଟ କରୁଛି, ତାଙ୍କେ ମୋ ପାଖକୁ ଫେରି ଆସନ୍ତୁ। ଆଉ ମୋ ଶାଶୁ, ନଣନ୍ଦ ମାନେ, ଦେଢ଼ ଶାଶୁ ମାନେ, ତାଙ୍କେ ଯାହା ଚାହୁଁଛନ୍ତି ମୋ ଦ୍ୱାରା, ସେଇଟା ପ୍ରଥମେ ବୁଝିବା। ତାଙ୍କେ କ'ଣ ମୋ ଦ୍ୱାରା ଚାହୁଁଛନ୍ତି, ମୋଠୁ କ'ଣ ଆଶା କରୁଛନ୍ତି, ତାଙ୍କର ସବୁ ଆଶା ପୂରଣ କରିବାକୁ ଆମେ ଚେଷ୍ଟା କରିବା। ଆଉ ଯେମିତି ଯେଉଁଠି ଅଛ ବି ଭଲରେ ରୁହ, ଖୁସିରେ ରୁହ, କିନ୍ତୁ ଥରେ ମୋ ପାଖକୁ ଫେରି ଆସ। ମୁଁ କେବଳ ଏତିକି ରିକ୍ୱେଷ୍ଟ କରୁଛି ଯେ ଆମେ ପ୍ରଥମେ କେତେ ଖୁସିରେ ଥିଲେ, କାହିଁକି କାହା କଥାରେ ପଡ଼ି ତମେ ଏମିତି ହଉଛ? ମୋତେ ଥରେ ଗ୍ରହଣ କରିନିଅ। ଆଉ ଯାହା ପରିବାରରେ ବିଶୃଙ୍ଖଳା ସୃଷ୍ଟି ହେବ, ସେଇ ବିଷୟରେ ମାନେ ଦୁହେଁ ମିଶିକି ଡିସିସନ୍ ନେବା ଆଉ ବୁଝିବାକୁ ଚେଷ୍ଟା କରିବା ଯେ ତାଙ୍କ ମନରେ କ'ଣ ଅଛି।